ଭୁବନେଶ୍ୱର ଅତି ନିକଟରେ ଅବସ୍ଥିତ ବାଲିଅନ୍ତା ଗ୍ରାମ ପଞ୍ଚାୟତ। ବହୁ ଦିନର ଗ୍ରାମବାସୀଙ୍କ ପ୍ରଚେଷ୍ଟା ପରେ ତିଆରି ହେଲା ବ୍ରିଜ୍। ନେତା ମନ୍ତ୍ରୀ ଆସିକି ଉଦ୍ଘାଟନ କଲେ। ତେବେ ବ୍ରିଜଟି ତ ତିଆରି ହେଇଗଲା, କିନ୍ତୁ ଏହାର ଆଖପାଖ ରୋଡ ଗୁଡ଼ିକର ଅବସ୍ଥା ପୁରା ହେଇଗଲା ବେକାରିଆ, ଆଉ ଲୋକମାନେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଆଜି ଲୋକମାନେ ଏକାଠି ହେଇଛନ୍ତି ଆଉ ଚେଷ୍ଟା କରୁଛନ୍ତି ଏହି ସମସ୍ୟାର କିପରି ଭାବେ ସମାଧାନ କରିବେ। ଆଉ ଗ୍ରାମର ଏ ଭାଇ ଜଣକ ମଧ୍ୟ ନିଜର ଅଫିସ କାମ ବନ୍ଦ କରିକି ଆସିଛନ୍ତି ଏଠି ସହଯୋଗ କରିବାକୁ। ତାପରେ ଚାଲନ୍ତୁ ଦେଖିବା ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେବା, ଆଉ ତାପରେ କିପରି ଭାବେ ଗ୍ରାମବାସୀ ଘେରିଛନ୍ତି ଏସଡିଓଙ୍କୁ।
ଏଇଟା ହେଉଛି ହଂସପାଳ ଟୁ ଜୟଦେବ ମୁଖ୍ୟ ରାସ୍ତା। ଏଇଟା 5 ମାସ ହେଲାଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଉଦ୍ଘାଟନ କରି ପଳେଇଲେ। ତାପରେ ଆମର ରାସ୍ତାର ଅବସ୍ଥା ତ ଦେଖୁଛନ୍ତି ଯାହା। ଆଜି ଆମର ବାଲିଅନ୍ତା ୟୁଥ୍ କ୍ଲବ ଏବଂ ବାଲିଅନ୍ତା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଆସି ଏଟାର ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଏଟାକୁ ନ ଆସିବେ, ସେ ପର୍ଯ୍ୟନ୍ତ ଏଠୁ ଧାରଣା ହଟିବ ନାହିଁ। ସେମାନେ ଆସି ପ୍ରତିଶ୍ରୁତି ଦେଲେ ଯେତେ ଯଥାଶୀଘ୍ର କାମ କରାଯିବ, ତାହେଲେ ଧାରଣାରେ ଉଠିବେ, ନହେଲେ ଷ୍ଟ୍ରାଇକ୍ ଆଜି ନୁହଁ, ପ୍ରତିଦିନ ସକାଳ ବେଳା ବନ୍ଦ ରହିବ।
আমার ଦାବି, আমার ଦାବି।
ନେତାଟାକୁ
ରାସ୍ତା ଖରାପ, ଆମେ ହଇରାଣ ହଉଛୁ, ଆଉ କହିବୁ କ'ଣ? ଯୋଉ ପ୍ରକାର ହନ୍ତସନ୍ତ ଆମେ ହଉଛୁ, ମୋ ଗାଡ଼ି ଟାୟାର ଦୁଇଥର ଫାଟିଗଲାଣି। ଏ ଗାଡ଼ିର ରାସ୍ତାର ଅବସ୍ଥା ଯାହା କରିଛନ୍ତି ଏମାନେ, ଏ ଦେଶ ଖାଇଗଲେଣି ଦେଶଟାକୁ ଆମର ଏମାନେ।
ରାସ୍ତା କାମ ନିମ୍ନମାନର ହେଇଛି, ରାସ୍ତା ଟୋଟାଲି କମ୍ପ୍ଲିଟ୍ ହେଇନି। 8 ମାସ ହେଲାଣି ଆମେ ହଇରାଣ ହେଉଛୁ ରାସ୍ତା ପାଇଁ। ଦୁନିଆ ପଲ୍ୟୁସନ୍ ହେଉଛି, ଧୂଳି ଉଡ଼ୁଛି, ସେଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ।
ବହୁତ ଛୋଟ ଛୁଆ ବି ପଡ଼ିକି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
ଛୋଟ ଛୁଆ ପଡ଼ିଛନ୍ତି, ବୃଦ୍ଧ ଲୋକ ଯାଇପାରୁନାହାନ୍ତି। ଆମେ ବହୁତ ସେଥିପାଇଁ ଗ୍ରାମବାସୀମାନେ ହଇରାଣ ହେଉଛୁ। ଆର ନିଶ୍ଚିତ ଗୋଟେ ସମାଧାନ କରନ୍ତୁ।
ଯଥାଶୀଘ୍ର ଆମ ରାସ୍ତାର ମରାମତି କାର୍ଯ୍ୟ କରାଯାଉ।
ସ୍କୁଲ ପିଲା, ବୁଢ଼ା ଲୋକମାନେ, ବୁଢ଼ା ବୁଢ଼ୀ ଲୋକମାନେ ଯାଇପାରୁନାହାନ୍ତି। ଉଠାଣି ପୁରା ଜୋର ହେଇଛି, ତାକୁ ସ୍ଲୋପିଂ କରାଯାଉ। ମେଣ୍ଟାଲ ଗୋଡ଼ି ସବୁ ପଡ଼ିଛି, ଯାହାକି ଛିଟକିକି ଲୋକଙ୍କ ଦେହରେ ବାଜୁଛି। ଲୋକମାନେ କ୍ଷତିପୂରଣ ମାନେ କ୍ଷତି ହେଉଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଉଛି। ସେଇଟା ଜଲ୍ଦି କାମ କଲେ ଆମ ଗ୍ରାମବାସୀ ଭାରି ଉପକୃତ ହେବୁ। କିନ୍ତୁ କାମ 8 ମାସ ହେଲା ବନ୍ଦ କରିବାରୁ ଆମ ଗ୍ରାମ ଭାରି ଅସୁବିଧା ହେଉଛି ଆମ ଗ୍ରାମକୁ ଯିବା ଆସିବା ପାଇଁ। ଆଉ ଧୂଳି ଉଡ଼ିକି ଘର ଦ୍ୱାରରେ ସବୁ ପଶୁଛି, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ସେଇଥିପାଇଁ ଜଲ୍ଦି କାମ ଶୀଘ୍ର କଲେ ଆମ ଗାଁ ଗ୍ରାମବାସୀ ଭାରି ଉପକୃତ ହେବୁ।
ଆମ ବାଲିଅନ୍ତା ୟୁଥ୍ କ୍ଲବ୍, ବାଲିଅନ୍ତା ଗ୍ରାମବାସୀ ସେ ଯୋଗୁଁ ଧାରଣାରେ ବସୁଛୁ, କେମିତି ଆମର ଏ ଯଥାଶୀଘ୍ର କାମ ସରିବ। ଆମ ପିଲା ଛୁଆ, ବୟୋଜ୍ୟେଷ୍ଠ ବ୍ୟକ୍ତି ସବୁ ଏଠି ହଇରାଣ ହରକତ ହେଉଛନ୍ତି।
আমার ଦାବି, আমার ଦାବି, আমার ଦାବି। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ତାପରେ ଦେଖନ୍ତୁ, ଏ ଭାଇ ଜଣକ ଯେତେବେଳେ ଯିବାକୁ ଉଦ୍ୟମ କରୁଛନ୍ତି, ଷ୍ଟ୍ରାଇକ୍ ଯୋଗୁଁ ଗାଁ ଲୋକ ତାଙ୍କୁ କିପରି ଭଲସେ ବୁଝାଉଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ଟି ବହୁତ ଭଲ ଭାବରେ ହୋଇଛି, ଆଉ ଲୋକମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ସ୍କୁଲ ପିଲା ବି ଛଡ଼ା ହବନି, ଯିଏ ମୁଣ୍ଡି ହଉ, କାହାକୁ ଛଡ଼ା ହବନି।
ଲୋକାଲ ଲୋକ କାହାକୁ ଛଡ଼ାଇନି, ଆମର କାହାକୁ ଛଡ଼ାଇନି।
ଯିଏ ମୁଣ୍ଡି ହଉ କାହାକୁ ଛଡ଼ା ଛଡ଼ି ନାହିଁ ହେଲା। ସ୍କୁଲ ପିଲା ଖାଲି ଆଇଡି
ଗାଁ ପିଲା ପୁଣି ଗାଁ ପାଖ ପିଲା, ତମେ ସବୁ କିଛି ଜାଣିପାରୁଛ।
ତାପରେ
ନାଇଁ, କାହିଁକି ଏ ଛଡ଼ା ହବ? ତାହେଲେ ମୁଁ ଗାଡ଼ି ବାହାର କରି ଏଠୁ ବାହାରିବି ସିଧା। କାହିଁ ଛଡ଼ା ହବ? କଣ ପାଇଁ ଛଡ଼ା ହବ? କଣ ପାଇଁ ଛଡ଼ା ମତେ କହିଲା ତ?
କାହାକୁ ଛଡ଼ା?
ତମେ ତ ନିଜ କହିବା ଲୋକ, ତମେ ଯିବ, ତମେ
ଏବଂ ତା ପରେ ଦେଖନ୍ତୁ, ଘଟଣାସ୍ଥଳରେ ପହଞ୍ଚିଥିଲେ SDO ମହାଶୟ, ଆଉ ଲୋକ ତାଙ୍କୁ ମାଗିଥିଲେ ଜବାବ। ଦେଖନ୍ତୁ କ'ଣ ରହିଛି ରିପୋର୍ଟ।
ଆମ ଦାବି ବନ୍ଦ ହେଇଛି, 7 ଦିନ ଭିତରେ ଆମେ କାମ ଆରମ୍ଭ କରିବୁ।
କଣ ପାଇଁ ବନ୍ଦ ହେଲା? କଣ ପାଇଁ ଆମେ ଏତେ ଅସୁବିଧା କଣ ପାଇଁ ସାମ୍ନା କଲୁ?
କଣ୍ଟ୍ରାକ୍ଟର କରୁନି।
ଅକ୍ଟୋବର 2 ଆପଣ ମାନେ ଇଏ କରିଦେଲେ, ଅକ୍ଟୋବର 2 ଟୁ ଆଜି କେତେ ଦିନ ହେଲା? ଟିକେ
କଥା ହେଇଯାଉ, ଟିକେ
କଣ୍ଟ୍ରାକ୍ଟର ଆକ୍ସନ ନେବା ଲାଗି ବି ଆମ ସବୁ ଲେଖା ହେଇଛି।
ରାଜା। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ନବୀନ ବାବୁ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଏଇଭଳିଆ ଅବ୍ୟବସ୍ଥା ଭିତରେ ଆସିଥିଲେ କି? ଆପଣମାନେ ଦାୟିତ୍ୱ ନେଇଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ତଦାରଖ ଭଲରେ ଆସିବେ? ମାନ୍ୟ ମୁଖ୍ୟମନ୍ତ୍ରୀ ଅକ୍ଟୋବର 2ରୁ ଗଲା ପରେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କାମ ନେଲାନି। ଆପଣ କ'ଣ ପଦକ୍ଷେପ ନେଇଛନ୍ତି? କାରଣ ଦେଖନ୍ତୁ, ଜନସାଧାରଣ, ଆପଣଙ୍କର ଜନସାଧାରଣ କେମିତି ସୁଯୋଗରେ ଯିବେ, କେମିତି ଭଲରେ ଯିବେ, ସେ ବ୍ୟବସ୍ଥାଟା ଆପଣ କାହିଁ କଲେନି? ଆଜି ପର୍ଯ୍ୟନ୍ତ ସେ ମାଟି ଗଦା ହେଇଛି, ଲୋକ ପଡ଼ିକି ସେଠି ମଲେଣି 2 ଜଣ, ଏଟା କାହିଁକି ହଉନି?
ଆମେ କଣ୍ଟ୍ରାକ୍ଟର ବନ୍ଧା
ନାଇଁ ଆଜ୍ଞା, ଆଜି ଆପଣଙ୍କୁ ଆମର ଗୋଟେ ପଦକ୍ଷେପ, ଆପଣଙ୍କୁ ଅନୁରୋଧ, ଆମ ପ୍ରଶାସନ ମହୋଦୟ ମଧ୍ୟ ଆମ ସାଙ୍ଗେ ସହଯୋଗ ଅଛନ୍ତି, ଆପଣ ବି ସହଯୋଗ। ଗୋଟେ କାମ ଏଠି କାମ ଆରମ୍ଭ ହେଲେ ଏଠି ସମସ୍ତେ ଉଠିକି ଯିବେ, ଏତିକି ଆଗ କରନ୍ତୁ, ଆଉ କିଛି ନାହିଁ।
ଶୁଣନ୍ତୁ,
ଆମର ଅଭିଯୋଗ ହେଲା କାମ ଆରମ୍ଭ ଆଜ୍ଞା, ପ୍ରଶାସନ ଗୋଟେ ଇମର୍ଜେନ୍ସି କେସ୍ରେ ପଡ଼ିଲେ ଆଜ୍ଞା ସେ ଜିପ୍ ଓଲଟି ପଡ଼ିବ, ସବୁ ଜିନିଷ ଦେଖନ୍ତୁ, ମେଡିକାଲ ଆମ୍ବୁଲାନ୍ସ ଓଲଟି ପଡୁଛି। ନାଇଁ, 7 ଦିନ ନାହିଁ, ଯଦି ଶୁଣନ୍ତୁ, କାମ ଆରମ୍ଭ ହଉ, ଆମେ କହୁନୁ ସମ୍ପୂର୍ଣ୍ଣ, ଶୁଣନ୍ତୁ।
ସେମାନେ କହୁଛନ୍ତି ଯେ ଆମର ଯୋଉ R&D ଡିପାର୍ଟମେଣ୍ଟଟା, ସେମାନେ ଆମକୁ ଏଷ୍ଟିମେଟ୍ ଦେଇନାହାନ୍ତି କି ତାର ଯୋଉ ସେତୁର ମାନେ କେତିକି ଡାଉନରେ ରୋଡଟା ଯିବ, ସେମାନେ ଆମକୁ
ଆମର ବାବା, ଆମର ସେଥିରେ କିଛି ନାହିଁ, ଆମର ସେଥିରେ ନା। ଆପଣ କାମ ଆରମ୍ଭ କରନ୍ତୁ, ଏଠି ସମସ୍ତେ ଯିବେ, ଯେକୌଣସି ଭିତରେ କାମ ଆରମ୍ଭ ହଉ। ବର୍ତ୍ତମାନ କାମ ଆରମ୍ଭ ହେଲେ ସମସ୍ତେ ଯିବେ।
ଏତେ ଦିନ ବନ୍ଦ ହେଇକି କାମ ରହିଲା,
ଟିକେ ରହିଯା, ଟିକେ ରହିଯା।
ଆପଣ କଣ ଆକ୍ସନ ନେଇଛନ୍ତି କଣ୍ଟ୍ରାକ୍ଟର?
ଆମର ମାନେ ଟାଇମ୍ ଟୁ ଟାଇମ୍ କାମ କରିବା ପାଇଁ, ନହେଲେ ନାହିଁ କଣ୍ଟ୍ରାକ୍ଟ କ୍ଲଜ୍ ଅନୁସାରେ ଯାହା କିଛି ସବୁ ଆକ୍ସନ୍ ଅଛି, ସେ ସବୁ ଜିନିଷ ଲେଖା ଚାଲିଛି ଏବଂ କଣ୍ଟ୍ରାକ୍ଟ ସେ କଣ୍ଟ୍ରାକ୍ଟ ପିରିୟଡ଼ ସରିଲା ପରେ ଆମେ ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ପୁରା, କାହିଁକିନା ଏଇଟା ବହୁତ ଦିନ ଧରି ଏ ଜିନିଷଟା ପଡ଼ିକି ଅଛି ଏବଂ ବାରମ୍ବାର ଆମର ଅଫିସିଆଲ ପ୍ରୋସିଡ଼ିଂ ପୁରା ଜୋରଦାର ତାପରେ ଚାଲିଛି। ଯାହା ହେଲେ ବି ମୁଁ
ପ୍ରୋସେସିଂ ହେଇଥିଲା ଯେତେବେଳେ ଆଜି 6 ମାସ
ଶୁଣନ୍ତୁ ଭାଇ, ଆପଣ
ସେ ତାଙ୍କ କଥା କହିସାରନ୍ତୁ।
ସିଏ କରୁ ବା ନ କରୁ, ଆମେ ଆମର ଅଲଗା ମାନେ ତା ଆମେ ଅଲଗା ଲୋକ ଲଗେଇ କାମ କରିନେବୁ।
ଆଜ୍ଞା ଛାଡ଼ନ୍ତୁ, ଗୋଟିଏ ଛୋଟ କଥା ଆପଣଙ୍କୁ, ବର୍ତ୍ତମାନ ଇମର୍ଜେନ୍ସି ପିରିୟଡ଼ ଗୋଟେ ରାସ୍ତା ଭାଙ୍ଗିଯିବ, ରାସ୍ତା ଗୋଟେ ଜାଗାରେ ଭୁଷୁଡ଼ି ପଡ଼ି ଆପଣ ରିପେୟାର କରିବେ ନା ନାହିଁ?
ନା, ଶୁଣନ୍ତୁ, ରାସ୍ତା
ତେଣୁ ବର୍ତ୍ତମାନ ସାମୟିକ ଆପଣ କାମ ଆରମ୍ଭ କରନ୍ତୁ, ସମସ୍ତେ ଉଠିଯିବେ। ଏଇଟା କରିବାର କ'ଣ ଅଛି? ଏଇଟା ଚାହିଁଲେ ଆପଣ ଡିପାର୍ଟମେଣ୍ଟର ବାଁ ହାତରେ ଖେଳ, ଆପଣ କରିପାରିବେ।
ମୁଁ 7 ଦିନ ଆପଣଙ୍କଠୁ ସମୟ ନେଉଛି।
ନା, 7 ଦିନ ନାହିଁ, ବହୁତ ଦିନ ହେଇଗଲାଣି। ଅକ୍ଟୋବର 2ରେ ଆଜ୍ଞା।
ତା ଆଗରୁ ଯେତେ ଜଲ୍ଦି।
ନାଇଁ, ଆଜି କାମ ଆରମ୍ଭ ହଉ, ସମସ୍ତେ ଉଠିବେ। କାମ ଆରମ୍ଭ ହେଲେ ଆପଣଙ୍କ କଥା ରଖିବ। ଆମେ 7 ଦିନ କାମ ପ୍ରୋସିଡ୍ କରୁ।
ତାକୁ ଶୁଣ।
7 ଦିନ ଶୁଣ, 7 ଦିନରେ କାମ ଆରମ୍ଭ ହଉ, ଆମର ମତ ନାହିଁ, କିନ୍ତୁ ଆଜି କାମ ଆରମ୍ଭ ହଉ। ଆଜି ବାଲିଅନ୍ତା ଯୁବ ସଂଗଠନ ଯୋଉ ଦାୟିତ୍ୱ ହାତକୁ ନେଇଛି, ଆଜି କାମ ଆରମ୍ଭ ହଉ, ପିଲା ଉଠିବେ, ଏତିକି ଆପଣଙ୍କ ଅନୁରୋଧ, ଏତିକି କାମ ଆରମ୍ଭ ହଉ।
ଆପଣ ଲେଖିକି ଦିଅନ୍ତୁ।
ଆପଣ 7 ଦିନ ଭିତରେ କାମ କମ୍ପ୍ଲିଟ୍ କରନ୍ତୁ, ଆମର ମତ
7 ଦିନ ଭିତରେ ଶୁଣନ୍ତୁ।
ଆପଣ ଲେଖିକି ଦିଅନ୍ତୁ।
ନାଇଁ, ଠିକ ଅଛି, ରିଟିନ୍ ବି ନାହିଁ, ମିଡିଆ ବର୍ତ୍ତମାନ ଚାଲିଛି, ଆପଣ ଅଛି, କିନ୍ତୁ ଗୋଟିଏ କଥା, କାମ ଆରମ୍ଭ ହଉ।
କମ୍ପ୍ଲିଟ୍ କେତେ ଦିନ ଭିତରେ କରିବେ? ତାମାନେ ନୁହଁ 7 ଦିନ ପରେ ଟିକେ
ଆଜ୍ଞା, ଆଉ ଗୋଟେ କଥା, ନେତା ମନ୍ତ୍ରୀ ପାଇଁ ଅଫିସରଙ୍କୁ ନେତାଙ୍କୁ ନିଦ ନାହିଁ, ତାଙ୍କ ପାଇଁ କରିଦଉଛନ୍ତି।
ଧୂଳି ଉଡୁଛି, ଯାଇ ହଉନାହିଁ। ସେପଟୁ ଏପଟୁ ଏତେ ଧୂଳି ଉଡୁଛି।
ଆପଣ ତ ଅଫିସର ଯେତେବେଳେ ମିନିଷ୍ଟର ହଉ କି
ଚିପ୍ସ ପାଣି ପକଉନାହାନ୍ତି, କିଛି ନାହିଁ।
ପାଣି ପକେଇ ଦେଇ ଯାଉଛନ୍ତି, କିନ୍ତୁ ପବ୍ଲିକଙ୍କ ପାଇଁ ନାହିଁ।
କିଛି ନାହିଁ।
ତାକୁ ସେ ଜିନିଷଟା ପଡ଼ିବ।
ପାଣି ହେଲେ
ଯେତେବେଳେ ମିନିଷ୍ଟର
ନାଇଁ, କାମ ଆରମ୍ଭ ହଉ, କାମ ଆରମ୍ଭ ହେଲେ ସମସ୍ତେ କାମ ଆରମ୍ଭ ହଉ। ଆଜ୍ଞା, କେହି କାମ ମାଗୁନାହାନ୍ତି, ପଇସା ମାଗୁନାହାନ୍ତି, ଗୋଟିଏ କାମ, ଜନସାଧାରଣ ପାଇଁ କାମ ଆରମ୍ଭ ହଉ। ବାଟ ବନ୍ଦ, ବାଟ ବନ୍ଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଗୋଟେ ଦିନ ଭିତରେ କାମଟା ହେଇଥିଲା।
ଯେତେବେଳେ ଶଶୀବେଳା ଆସୁଛି ସେଠି ପାଣି ପକାଉଛନ୍ତି, ଆପଣ ଡିପାର୍ଟମେଣ୍ଟ ଲୋକ ଆସି ପାଣି ପକେଇ ଯାଉଛନ୍ତି
ମନ୍ତ୍ରୀ ଆସିବେ, ପ୍ରୋଗ୍ରାମ ଚୂନ ପଡୁଛି, ପାଣି ପଡୁଛି, ଗାଁ ଲୋକ ଯିବେ।
ଲୋକଙ୍କ ପାଇଁ ବିବିଆଇ
ଆମର ଦାବି, ଆମର ଦାବି, ମନ୍ତ୍ରୀ ଆସିବେ, ଆମ ରୋଡରେ ପାଣି ପଡିବ, ଚୂନ ପଡିବ, ସବୁ।
7 ଦିନ ଆପଣ ସମୟ ଦିଆହବ, କିନ୍ତୁ ଆଜିଠୁ
ଆଜିଠୁ ଆରମ୍ଭ।
ପୁଣି ସେ
ସନ୍ଧ୍ୟାରୁ ଦିନକୁ 3 ବେଳା ପାଣି ପଡ଼ିବା ଦାୟିତ୍ୱ।
100% ପଡ଼ିବ, ଆଜିଠୁ ପଡ଼ିବ ପାଣି ପଡ଼ିବ।
ଲେଖିକି ଦେବେ, ଲେଖିକି ଏସବୁ ପାଣି ପଡ଼ିବ, ଏ
ନହେଲେ ଡେଲି ସକାଳେ ପୁଣି ବନ୍ଦ।
ନ ହେଲା ଆମେ 8 ଦିନ ଆଡ଼କୁ ପୁରା ଖୋଲିଦେବୁ।
ଆମ ଗାଁ ଲୋକ ନିଜେ ଡେଲି ଯିବା ଆସିବା କରୁଛନ୍ତି।
ପାଣି ଆଜିଠୁ ପୁରା ପକେଇ ଚାଲିବ। 7 ଦିନ ଭିତରେ ହିଁ ଆମେ କାମ ସିଏ କରୁ ବା ଆମେ ଅନ୍ୟ ମାଧ୍ୟମରେ।
ଆପଣ ଯେମିତି କରନ୍ତୁ, ଆମ କାମ 7 ଦିନ କମ୍ପ୍ଲିଟ୍ ହେବା ଦରକାର।
ଥରେ ଆଶ୍ୱାସନା
ଯଦି 7 ଦିନ ଭିତରେ ଆପଣ କାମ କମ୍ପ୍ଲିଟ୍ ନ କରିବେ, ଏ ଆନ୍ଦୋଳନ ଆଉ ଜୋରଦାର ହବ।
ପୁଣି ବନ୍ଦ ପୁରା। ଇଏ ସରପଞ୍ଚ, ବର୍ତ୍ତମାନ କାମ କଣ ଫାଇନାଲ ହେଲା? ନାଇଁ, ପାଣି ନାହିଁ ବର୍ତ୍ତମାନ। ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯୋଉ ବ୍ୟବସ୍ଥା ହେଇଛି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଯଦି କାମ ଆରମ୍ଭ ନ ହବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାସ୍ତା ବନ୍ଦ ରଖାଯିବ।
ଲେଖା ହବ, ସେ ନିଜେ ଲେଖିବେ।
ତେଣୁ ବର୍ତ୍ତମାନ କାମ ଆରମ୍ଭ। ସେଠି ମାଟି ଗଦା ହେଇଛି, ସେଠି ଜେସିବି ଲଗେଇ ସମାନ କରାଯାଉ। ବର୍ତ୍ତମାନ ପାଣି ପକେଇ ମରମ ଫରମ ପଡ଼ି କାମ ଆରମ୍ଭ।
ଆମର ନବୀନ ପଟ୍ଟନାୟକ ଆସିଲେ, ଆମର ଯିଏ ଦିଦି ଥର MLA ଆଉ ମନ୍ତ୍ରୀ, ସେମାନେ ତିନି ଚାରିଟାର ମନ୍ତ୍ରୀ, ତାଙ୍କର କାର୍ଯ୍ୟ ହାସଲ ପାଇଁ ସେମାନେ କ'ଣ କଲେ? ତାଙ୍କର ଜୀବନ କ'ଣ, ସିଏ କ'ଣ ରକ୍ତ ମାଂସରେ ଗଢ଼ା? ତାଙ୍କର କ'ଣ ଏଠି ସେମାନେ ତାଙ୍କର ଯେଉଁ ପ୍ରୋଗ୍ରାମଟା ହେବ, ସେମାନେ ତାଙ୍କ ସୁବିଧା କରିକି ପଳେଇଲେ। ଆମର କ'ଣ ଆଉ ରକ୍ତ ମାଂସରେ ଗଢ଼ା ନୁହଁ? ଆମର ଏ ରାସ୍ତା, ଆମେ ଆମର ଏ ରାସ୍ତା ଦେଇକି ଗରିବ କୁଲି ମୂଲିଆ ଶ୍ରେଣୀର ଲୋକ ଯିବା ନିବା କରିବାକୁ ଯାଆନ୍ତି। ଏଇ ରାସ୍ତା ଏତେ ଖରାପ ହେଇଯାଇଛି, ସିଏ ଛାଡ଼ି ଛୁଡ଼ିକି ଗଲେ ଭାରି। ଆମେ ଯେତେ କମ୍ପ୍ଲେନ୍ କଲୁ, ସେ ଆମର କିଛି କଥା ଶୁଣୁନାହାନ୍ତି ଯେତେ ଯାହା କରିବାରୁ। ତେଣୁକରି ଏଠି ଯେଉଁ ଜନସାଧାରଣ ଯାଆନ୍ତି, କିଏ ଆକ୍ସିଡେଣ୍ଟ ହେଇକି ମଲେଣି ତ କିଏ ମେଡ଼ିକାଲରେ ପଡ଼ିଲେଣି।
ଚାଲନ୍ତୁ ଶୁଣିବା ଏ ସମ୍ବନ୍ଧରେ ଗ୍ରାମର ସରପଞ୍ଚ ମହାଶୟ କ'ଣ କହୁଛନ୍ତି।
ମହାତ୍ମା ଗାନ୍ଧୀ ସେତୁ ନିର୍ମାଣ ସରି ତାର ଶୁଭ ଉଦ୍ଘାଟନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କିନ୍ତୁ ରାସ୍ତାର ସେତୁର ଉଭୟ ପାର୍ଶ୍ୱ, ସେତୁ ମେନ୍ ରାସ୍ତାର ଉଭୟ ପାର୍ଶ୍ୱ ରାସ୍ତା କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ଯଦ୍ୱାରା ବାଲିଅନ୍ତା ପଞ୍ଚାୟତ ସହିତ ପାଖାପାଖି ବେଣୁପୁର ପଞ୍ଚାୟତ, ଭିଙ୍ଗାର ପଞ୍ଚାୟତ, ଇଭିନ୍ ଏଇ ରାସ୍ତା ଦେଇ ଯାଉଥିବା ଜୟଦେବ ନିର୍ବାଚନ ମଣ୍ଡଳୀ ସହ ଟୋଟାଲ ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ଅଡ଼ଶପୁର, ନିଆଳି, କାକଟପୁର, ଜଗତସିଂହପୁର ଏଇ ରାସ୍ତା ମଧ୍ୟ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଅଛନ୍ତି। କିନ୍ତୁ ସେତୁର ମେନ୍ ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତା R&B କରିନଥିବାରୁ ସମ୍ପୂର୍ଣ୍ଣ କାମ ହୋଇପାରୁନି। ଯତଦ୍ୱାରା ପ୍ରତିଦିନ ବାଲିଅନ୍ତା ହାଇସ୍କୁଲରେ ପଢ଼ୁଥିବା ସ୍କୁଲ ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ନେହେରୁ କଲେଜରେ ପଢ଼ୁଥିବା ଛାତ୍ରମାନେ, ଛାତ୍ରୀମାନେ ଉଭୟ ପାର୍ଶ୍ୱରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏବଂ ଆମ ବାଲିଅନ୍ତା ପଞ୍ଚାୟତର ଗୋଟେ ବଡ଼ ହାଟ ଅଛି, ଯାହାଦ୍ୱାରା ପ୍ରତି ପାଳି ବୁଧବାର ରବିବାରରେ ବେପାରୀ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି, ତାଙ୍କ ଜିନିଷପତ୍ର ନଷ୍ଟ ହେଉଛି। ଏବଂ ସାଧାରଣ ଜନତା ଆମେ ସବୁ ପ୍ରତ୍ୟେକ ଦିନ ଏଠି କ୍ଷତି ଲୋକ ପଡ଼ିକି କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଆମେ ଆଜି ଏ ବାବଦରେ ଆମେ ଜଣାଇଛୁ ବି, ବାରମ୍ବାର ଜଣାଇଥିଲେ ମଧ୍ୟ ଆର କିଛି ଫଳପ୍ରଦ ହେଇନି। ତେଣୁ ଆଜି ବାଲିଅନ୍ତା ଅଞ୍ଚଳ ସମସ୍ତବାସୀ ଆଜି ଏକଜୁଟ ହୋଇ ଆମେ ରାସ୍ତା ରୋକ ଶାନ୍ତିପୂର୍ଣ୍ଣ ଭାବେ କରିଅଛୁ। ଏଟା ଯେହେତୁ ଆମର ଏ ଆଜିର ଧାରଣା ଯଦି ଆମ ରାସ୍ତା କାର୍ଯ୍ୟ କ'ଣ ସମ୍ପୂର୍ଣ୍ଣ ନ ହୁଏ, ଆମେ ବିଗତ ଦିନରେ ଏହାର ଜୋରଦାର ପ୍ରତିବାଦ କରିବୁ।
ତେବେ SDO ମହାଶୟଙ୍କର ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଷ୍ଟ୍ରାଇକ୍ରୁ ଓହରିଥିଲେ ଆଉ ଶାନ୍ତିପୂର୍ଣ୍ଣ ଭାବେ ଯାତାୟାତ ହୋଇଥିଲା। ତେବେ ଆପଣମାନେ ଏଇଠି ରୋଡ଼ର ଅବସ୍ଥା ମଧ୍ୟ ଲକ୍ଷ୍ୟ କରିପାରିବେ। ଆଉ ପାଖରେ ଗୋଟେ ମାଇନର ସ୍କୁଲ ଅଛି, ଯେଉଁଠି ବହୁତ ଛୋଟ ଛୋଟ ପିଲା ପ୍ରଥମରୁ ପଞ୍ଚମ ଯାଏଁ ପଢ଼ନ୍ତି। ତେଣୁ ଆପଣଙ୍କ ଗ୍ରାମରେ ଯଦି କିଛି ଅସୁବିଧା ହେଉଛି, ଆମକୁ ଯେମିତି ହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ।